କୁନ୍ତଳା ଦେବୀ। କୁନ୍ତଳା ଦେବୀଙ୍କର ଦୁଇଟି ପୁତ୍ର। ବଡ଼ ପୁଅ ଜନ୍ମ ହେଲେ। କୁନ୍ତଳା ଦେବୀଙ୍କି ଆଗକାଳେ ଆଜ୍ଞା ଥିଲା 18 ବର୍ଷରେ ବିବାହ ହେଇଯାଇଥିଲା। ବିବାହଘର ପରେ ପରେ ଗୋଟିଏ ପୁଅ ଜନ୍ମ ହେଲା, ଯାହା ନାଁ ଦେଇଦେଲେ ପରମେଶ୍ୱର।
ଆଜ୍ଞା।
10 ବର୍ଷ ପରେ ଦ୍ୱିତୀୟ ପୁଅ ଜନ୍ମ ହେଲା, ଯାହା ନାଁ ଦେଇଦେଲେ ଆନନ୍ଦେଶ୍ୱର। ପରିବାର ଆଗକୁ ଚାଲିଲା ବଢ଼ିଆ। ଯେହେତୁ 18 ବର୍ଷରେ ବିବାହ କରିଥିଲେ, ଆଗ ଜମାନାରେ ଆଜ୍ଞା ଥିଲା ପୁରୁଷକୁ ଅଧିକ ବର୍ଷ, ନାରୀ କି କମ୍ ବର୍ଷ ବାହାଘର ହେଉଥିଲା ନା ନାଇଁ? ସେଇ ଅନୁସାରେ ବାହାଘର ବି ହେଇଯାଇଛି। ପୁଅମାନେ ବଡ଼ ହେଲେ। ବାପାଙ୍କୁ ଯେହେତୁ ଅଧିକ ବର୍ଷ, ମା ଯେହେତୁ କମ୍ ବର୍ଷରେ ଥିଲେ, ଆଗେ ଆଗେ ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କର ଦେହାନ୍ତ ହେଇଗଲା ପରେ ବାପା କିନ୍ତୁ ଦୁଇ ଜଣଙ୍କୁ ଯୋଗ୍ୟ କରିଛନ୍ତି, ପରମେଶ୍ୱରକୁ ଆଉ ଆନନ୍ଦେଶ୍ୱରକୁ। ଦୁଇ ଜଣ ଯାକ ବାହାରେ ଚାକିରି ପାଇଲେ। ଆଗେ କିନ୍ତୁ ବଡ଼ ଭାଇ ତ ଚାକିରି କରିବ ଯାହା ବି ହେଲେ ନା। ବଡ଼ ଭାଇ ଚାକିରି କ୍ଷେତ୍ରରେ ରହିବା ପାଇଁ ତାଙ୍କର କ୍ୱାର୍ଟର ମିଳିଗଲା। ବଡ଼ ଭାଇ ଯେତେବେଳେ ସ୍ତ୍ରୀ ପିଲାଙ୍କୁ ଧରିକି ବାହାରିଲେ, କହିଲେ, ମା ତୁ ମୋ ସାଙ୍ଗରେ ଯିବୁ, ମୁଁ କ'ଣ ତୋତେ ଛାଡ଼ିକି ରହିପାରିବି? ଯେତେବେଳେ ଘରେ ବି ଥାଆନ୍ତି, ମାନେ ନାଁ ଦେଇଛନ୍ତି ପରମେଶ୍ୱର ଆନନ୍ଦେଶ୍ୱର, ବାପ ମାଆଙ୍କର ପ୍ରତି କଥାକୁ ମାନନ୍ତି, ଭାରି ଭଲ। ପିଲା ଦୁଇଟି ବି ଭାରି ସଂସ୍କାରୀ। ବଡ଼ ପୁଅ କହିଲେ, ମୁଁ ଯଦି ବାହାରକୁ ଯିବି, ମୋ ଚାକିରି ପଇସାରେ ଯଦି ମୋ ସ୍ତ୍ରୀ ପିଲାଙ୍କର ଅଧିକାର ଅଛି, ସେଠି କ'ଣ ମୋ ମାଆର ଅଧିକାର ନାହିଁ? ବୁଝିପାରୁଛ?
ଆଜ୍ଞା।
ମୋ ମା ବି ମୋ ସାଙ୍ଗରେ ଯିବ। ଏ ମା, ତୁ କ'ଣ କହୁଛୁ? ମା କହିଲେ, ବାବା ମୁଁ ଯିବି ନା ଆଉ। ମା ତୁ ଯଦି ନ ଯିବୁ ମୁଁ ଚାକିରି ଛାଡ଼ିଦେବି। ମୁଁ ଯିବି। ଗଲେ ବଡ଼ ପୁଅ ସାଙ୍ଗରେ। ବଡ଼ ପୁଅ ସେଇଠି ଚାକିରି କରୁ କରୁ ଖଣ୍ଡେ ଜାଗା କିଣିଲେ, ଘର ବି ବନେଇଦେଲେ। ବଡ଼ ପୁଅ ସାନ ଭାଇକି ବି ମଣିଷ କଲେ। ସାନ ଭାଇ ବାହାଘର ହେଇଗଲା। ସାନ ଭାଇ ଅଲଗା ଜାଗାରେ ଚାକିରି କଲେ, ସିଏ ଆଉ ଗୋଟେ ଜାଗାରେ ଜାଗାଟିଏ କିଣିଲେ, ସିଏ ରହିଲେ। କିନ୍ତୁ ଭାଇ ଦୁଇ ଜଣଙ୍କର ବଢ଼ିଆ ସମ୍ପର୍କ ଥାଏ। ଯେତେବେଳେ ସାନ ଭାଇ ଚାକିରି କରି ଘରୁ ବାହାରକୁ ଗଲେ, ବଡ଼ ନାଁ ଯେଉଁପଟେ ଯିବ, ସାନ ନାଁ ସେଇପଟେ ଯିବ। ସାନ ଚିନ୍ତା କରୁଛନ୍ତି, ଯେତେବେଳେ ବଡ଼ ଭାଇ ଗଲେ ସାଙ୍ଗରେ କିନ୍ତୁ ମାଆକୁ ନେଇଥିଲେ, ଆଜି ମୁଁ ଗଲି ଖାଲି ମୋରି ସ୍ତ୍ରୀ ପିଲାଙ୍କୁ ନେଇଯିବି, ତାହେଲେ ମୋର କ'ଣ ମୋ ମାଆର ଅଧିକାର ନାହିଁ ମୋ ପଇସାରେ? ଦେଖ ଦି ଭାଇଙ୍କର ଚିନ୍ତନ। ଭାଇ ଗଲାବେଳେ କ'ଣ କହିଥିଲେ ନା, ମା ତୋର ବି ଅଧିକାର ଅଛି ମୋର ସାଙ୍ଗରେ, ମୋ ପଇସାରେ। ଆଜି ମୁଁ ଗଲି କାହାକୁ ନେବି? ବଡ଼ ଭାଇ ନା, 10 ବର୍ଷ ଦୁଇ ଜଣଙ୍କ ଡିଫରେନ୍ସ ଅଛି। ତଥାପି ସାନ ଯାଇକିରି କହିଲେ, ଭାଇ ମୁଁ ତ ଅଲଗା ଜାଗାରେ ଏବେ ଘର କଲେଣି ନା, ମାଆକୁ ଟିକେ ମୋ ସାଙ୍ଗରେ ଛାଡ଼। କହିଲେ, ତୋ ସାଙ୍ଗରେ କ'ଣ ପାଇଁ ମା ଯିବ? ଆରେ ମା ପରା ମୋ ପାଖରେ ଅଛି। ଭାଇ ମୋତେ ବି ଟିକେ ସୁଯୋଗ ଦିଏ। କହିଲେ, କ'ଣ ପାଇଁ? ମୁଁ କ'ଣ ମାଆକୁ ହଇରାଣ କରୁଛି? ପଚାରିଲୁ ମାଆକୁ, ମୁଁ ଖାଇବାକୁ ଦେଉନି, ମାଆର ସେବା ଯତ୍ନ କରୁନି? ଆରେ ମୁଁ ବଡ଼ ପୁଅ, ମୋର ହକ୍ ଅଛି ମାଆକୁ ପୋଷିବାର। ତୁ ସାନ, 10 ବର୍ଷ ପରେ ଆଇଛୁ, ପରେ ନେବୁ ଯା। ଯେତେ ଥର ଭାଇକି କହିଲେ, ଭାଇ ଯେତେବେଳେ ମନା କରିଦେବ, ଦେବୀ ଗୋଟେ ଥାପଡ଼ ଯେ ଆଇଲା ମାଆକୁ କହିବା ପାଇଁ, ମା କ'ଣ ତୋ ପାଖକୁ ଯିବ? ଆଉ ଭାଇକି କିଛି କହିପାରନ୍ତିନି, ଆସନ୍ତି। ମନ ଭିତରେ ଗୋଟିଏ ଅବଶୋଷ। କାହିଁକି ନା ଜୀବନରେ ବାପା ମାଆଙ୍କ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଛୋଟ ହେଇଥିଲୁ, ବାପା ଚାଲିଗଲେ, ଯେଉଁ ଛାଇ ଖଣ୍ଡକ ମୋ ମାଆର ହାତ ଥିଲା, ଆଜି ଭାଇଙ୍କ ପାଖରେ ମା ରହିଲେ। ମୁଁ ପଇସା କେତେବେଳେ ଯଦି ମୁଁ ଯାଇ ପଚାରି, ଭାଇ କିଛି ପଇସା ଦେବି? କାହିଁ ମୋର କ'ଣ ପଇସା ନାହିଁ, ମୁଁ ତୋତେ ମାଗୁଛି? ଆରେ ତୁ ଭଲରେ ରହ। ସାନ ଭାଇ ଭିତରେ ବାରମ୍ବାର ବାରମ୍ବାର ମନ ଭିତରେ ଏଇ କଥା ଥାଏ, ମୋତେ କେତେବେଳେ ସୁଯୋଗ ମିଳୁନି। ଏମିତି ଯୋଗ ଦିନେ ଗୋଟିଏ ପ୍ରବଚନ ଶୁଣିବା ପାଇଁ ଯାଇଛନ୍ତି ସାନ ଭାଇ। ସେଇଠି ଯିଏ ବକ୍ତା ଆସିଛନ୍ତି ଆଜ୍ଞା, ବହୁତ ବକ୍ତାଙ୍କର ଏଇ ଭାବ ଥାଏ ଆଜ୍ଞା, ଜୀବନ୍ତ ଦେବତା ହେଉଛନ୍ତି କିଏ ନା ପିତାମାତା। ଆଙ୍କୁ ଛାଡ଼ି ଆଉ ଯେତେ ପୂଜା କଲେ ଲାଭ କ'ଣ? ବାପା ମା ଦୁଇ ଜଣଙ୍କୁ ଯିଏ ଖୁସିରେ ରଖିଛି, ସ୍ୱର୍ଗ ଆଉ କେଉଁଠି ଅଛି? ଏଇଠି ତ ସ୍ୱର୍ଗ, ଆଉ ତାଙ୍କ ଚରଣ ତଳେ ସ୍ୱର୍ଗ ଅଛି, ଜାଣିଛ ନା ନାହିଁ? ସେଦିନ ସେ କାହିଁକି କେଜାଣି ଏତେ ବଢ଼ିଆ କରି ବୁଝେଇ ଦେଲେ। ଆଉ ସହିପାରିଲେ ନାହିଁ ସାନ ଭାଇ ଆନନ୍ଦେଶ୍ୱର। ପୁଣି ଯାଇ ପହଞ୍ଚିଲେ ଭାଇ ପାଖରେ, ଭାଇ ମୁଁ ନେବି। ଭାଇ କହିଲେ ନା ମୁଁ ଦେବିନି, ମା ଉପରେ ମୋର ବେଶୀ ଅଧିକାର। ଆରେ ମୁଁ ଯଦି ହଇରାଣ କରନ୍ତି ତୁ ପଚାରି ଯା, ମାଆକୁ ପଚାରେ, ମା ଲୋ ମୋ ସାଙ୍ଗରେ ଯିବୁ? ବାପା କାହିଁ ମୁଁ ତୋ ସାଙ୍ଗରେ ଯିବି, ଟିକେ କିଛି ଅସୁବିଧା ନା ଅଛି ତ। ଆଉ ପୁଣି ପଳେଇ ଆସନ୍ତି। କାରଣ ବଡ଼ ପୁଅ କ'ଣ କହିଲେ, ଯେ ଜଣ ସଦ୍ ଉଦ୍ଦେଶ୍ୟ ନେଇ, ସଦ୍ ଉଦ୍ଦେଶ୍ୟ ଯାହାର ଅଛି, ମୋ ମାଆକୁ ଆଣିକି ଆଇଛି। ବଡ଼ ଭାଇ ଯିବେ ଅଫିସ କି ଅଫିସରୁ ଫେରିଲେ ଆଗେ ମା ପାଖକୁ ଯିବେ, ମା ଲୋ ବଢ଼ିଆ ଅଛି, ଖାଇଛୁ? ହଁ ଖାଇଛି। ଆଉ ସେବା ଧର୍ମ ଠିକ୍ଠାକ୍ ହେଇଛି? ହଁ। କିଛି ଅସୁବିଧା ନା ବାପା, କାହିଁ ଅସୁବିଧା ହେବ। ଯେତେବେଳେ ଅଫିସ ଯିବେ ଆଗେ ଚାରିଆଡ଼େ ଆଖି ବୋଲେ, ମା କେଉଁଠି? ବାବା ଏଇଠି ଅଛି। ମା ଟିକେ ପ୍ରଣାମ କରିଦେ, ମା ଟିକେ ତୁ ଆଶୀର୍ବାଦ ଦେଇଥା ନା। ମା ଲୋ ତୋରି ପାଦ ବା ମୋର ସ୍ୱର୍ଗ। କହିଲେ ଆଚ୍ଛା ହଉ ଠିକ୍। ପୁଅକୁ ବି ଆଶୀର୍ବାଦ ଦେଇଦିଅନ୍ତି। କେଉଁ ଦିନ ବି ଟିକେ ଦର୍ଶକ ବନ୍ଧୁ କେମିତି ପୁଅ ଇଏ ମା ଆଖିରେ ଟିକେ ଲୁହ ତ ଦୂରର କଥା, ମାର ଯେଉଁ ଦିଲ, ମୋ ପୁଅ ଜନ୍ମ କରିଛି, 9 ମାସ ଗର୍ଭ ଧାରଣ କରି ଯେଉଁ ନିଜକୁ ଚିରିକିରି ମୁଁ ତାକୁ ଜନ୍ମ ଦେଇଥିଲି, ମୋ ପୁଅ ବୁଝିଛି ମାର ଅର୍ଥ କ'ଣ। ମାର ମନ କୁଣ୍ଢେ ମୋଟ। ଯେଉଁ ମାଆକୁ ଆଜ୍ଞା ପୁଅ ଭଲ ପାଇବ, ମା କ'ଣ ପୁଅକୁ ଭଲ ପାଇବନି?
ନିଶ୍ଚିତ ଆଜ୍ଞା।
ବୋହୂକୁ ଭଲ ପାଇବନି? ଆରେ ବୋହୂ ଯଦି ଶାଶୁକୁ ଭଲ ପାଇଲା, ଏ ତ ଶାଶୁ ଆହୁରି ବାଟକନାରେ ପୋଛିବ। ଆଉ ନାତି ନାତୁଣୀ ଯଦି ଦେଖିଲେ ମୋ ବାପା ଭଲ ପାଉଛନ୍ତି, ବାପା ଯାହାକୁ ଭଲ ପାଏ ପିଲା ବି ଭଲ ପାଇବେ। ଯଦି ଦର୍ଶକ ବନ୍ଧୁ ମା ବାପାଙ୍କ ପଛପଟେ ଯଦି ଆମେ ଆଲୋଚନା କରୁଛନ୍ତି ପତି ପତ୍ନୀ, ତାହେଲେ ପିଲାମାନେ ସେଇଠି ଶୁଣନ୍ତି, ଓହୋ ମୋ ଜେଜେବାପା ମୋ ଜେଜେମା ଏମିତି ହଇରାଣ କରିଥିଲେ। ତେଣୁ କୌଣସି ହାଲତରେ ବି ତାଙ୍କ ପଛଆଡ଼େ ତାଙ୍କ ବିପକ୍ଷରେ ଆଲୋଚନା କରିବା ଉଚିତ ନୁହଁ। ସେଥିପାଇଁ ଆମ ଛବିଳ ମଧୁବର୍ଣ୍ଣବୋଧ ବହିରେ ଗୋଟେ କଥା ଲେଖା ହେଇଛି, କ'ଣ? ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର। ପିତା ମାତା ଗୁରୁଜନ ସମସ୍ତେ ଦେବତା ସମାନ, ତାଙ୍କୁ ଭକ୍ତି କରି ସେବି ହେବି ମୁଁ ସୁସନ୍ତାନ। ପିତାମାତାଙ୍କୁ ଯେପର୍ଯ୍ୟନ୍ତ ମୁଁ ଭକ୍ତି କରିନି, ଗୁରୁଜନଙ୍କୁ ଭକ୍ତି କରିନି, ସୁସନ୍ତାନ କେମିତି ହେବି? ଆଜି ସେଇଟା ବୁଝି ଦେଇଛନ୍ତି ଠିକ୍ ପରମେଶ୍ୱର ଆଜ୍ଞା। ପୁଅ ବୁଝି ଦେଇଛନ୍ତି, ରଖିଛନ୍ତି। ଆ ଭିତରେ ସମୟ ଗଡ଼ି ଚାଲିଲା, ବଡ଼ ଭାଇ ରିଟାୟାର୍ଡ଼ ହେଇଗଲେ, ସାନ ଭାଇ ରିଟାୟାର୍ଡ଼ ହେଇଗଲେ, ବୟସ ଗଡ଼ି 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 ପରମେଶ୍ୱରଙ୍କୁ 80 ବରଷ ହେଇଗଲାଣି। 80 ବର୍ଷରେ ସିଏ ପଦାର୍ପଣ କରିସାରିଛନ୍ତି। କ'ଣ ଘଟିଲା ସେ ସମୟରେ?